ହାଏ ଫ୍ରେଣ୍ଡସ୍, ନୂଆ ବର୍ଷକୁ ଆପଣମାନଙ୍କୁ ଅଭିନନ୍ଦନ। କିନ୍ତୁ ଆଜି ନୂଆ ବର୍ଷର ଜାନୁଆରୀ 22 ତାରିଖରେ ଆଜି ପ୍ରଭୁ ରାମଲାଲଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ସବୁ ଗାଁମାନଙ୍କରେ କାର୍ଯ୍ୟକ୍ରମ ଚାଲି ରହିଛି। ଆମ ଗାଁରେ ମଧ୍ୟ, ସପନପୁର ଗ୍ରାମରେ ମଧ୍ୟ ଦେଖନ୍ତୁ କିଭଳି ରାମ ଲାଲାଙ୍କ ପାଇଁ ଖୁସି ଅବସରରେ ଗାଁ ବୁଲି ବୁଲି ଆମର କାର୍ଯ୍ୟକ୍ରମ ଚାଲି ରହିଛି। ଭଜନ କୀର୍ତ୍ତନ ଜଣାଣ ସହିତ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ସଜବାଜ ହେଇ ଗାଁ ପରିକ୍ରମା କରୁଛନ୍ତି ଆଉ ସବୁ ଦାଣ୍ଡରେ ଭୋଗ ମଧ୍ୟ ଖାଉଛନ୍ତି। ଆଉ ଦେଖନ୍ତୁ, ଆମର କୀର୍ତ୍ତନିଆ ଭାଇମାନେ ଠିଆ ହେଇଛନ୍ତି, ଡିଜେ ବି ବାଜୁଛି। ତାପରକୁ ଛୋଟ ଛୋଟ ଛୁଆମାନେ ବି ଭଜନ କରୁଛନ୍ତି।
ପବନର ବେଗ ପ୍ରାୟ ଉଡ଼େ ହନୁମାନ। ଆକାଶ ମାର୍ଗରେ ଖେଳେ, ଆକାଶ ମାର୍ଗରେ ଖେଳେ, ଉତ୍ତର ଦେଶ ନତେ, ଉତ୍ତର ଦେଶ। ବାଟେ ବଡ଼ ପକାଇଲା ବାଟ। ଆକାଶ ମାର୍ଗକୁ ହନୁମାନ ଦିଶୁ ନାହିଁ ଆଉ ଏ ଆଖି। ଉଡ଼ିଗଲା ହନୁମାନ, ଉଡ଼ିଲା ମିଛାଇ। ପହଞ୍ଚିଲା। ବିଶଲ୍ୟ ବୃକ୍ଷକୁ ଜମା, ବିଶଲ୍ୟ ବୃକ୍ଷକୁ ଜମା ଚିହ୍ନି ନ ପାରିଲା ସେ, ଚିହ୍ନି ନ ପାରିଲା। ହନୁମତ ପରେ କିଛି ବୁଦ୍ଧି ନ ଜୁଟିଲା। ମନେ ମନେ ରାମଙ୍କୁ ସେ ସ୍ମରଣ କରିଲା। ତତକ୍ଷଣେ ହନୁ ମନେ ଉପାୟ ବାଣ୍ଟିଲା। ସେ ପର୍ବତକୁ ଟେକି ନେଇଯିବାକୁ ଭାବିଲା। ହନୁମାନ ବଳ କେତେ ଜାଣନ୍ତି ଶ୍ରୀରାମ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁରେ କିପରି ସାଜସଜ୍ଜା ହେଉଛି। ଭାଗବତ ମଧ୍ୟରେ ସପନପୁର ଗ୍ରାମରେ କିଭଳି ରାମଲାଲାଙ୍କ ପାଇଁ ଅନୁଷ୍ଠିତ କରାହେଇଛି, ଉତ୍ସବ ମନାଯାଉଛି। ଆମର ଏଇଟା ରାମଲୀଳା ପେଣ୍ଡାଲ। ଦେଖନ୍ତୁ, ସାଜସଜ୍ଜା ହେଇଛି। ରାତିକି ହୋମ ମଧ୍ୟ ହେବ। ରାମ ଲାଲାଙ୍କ ପାଇଁ କିପରି ଆୟୋଜନ ଚାଲିଛି। ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଗାଁ ପରିକ୍ରମା ସରିବା ପରେ ଲୋକମାନେ ଆସିବେ ଆଉ ଭାତ, ଡାଲମା, ଖଟା ପାସ୍ ଯାହା ହେଇଥିବ ପ୍ରସାଦ ସେବନ କରିବେ। ଆଉ ଏଣୁ ଆମେ ଜଷ୍ଟ ଗୋଟେ ସାହି, ଦୁଇଟା ସାହି ବୁଲି ସାରିଲା ପରେ ଏବେ ଆମେ ଆଉ ଗୋଟେ ସାହି ପରିକ୍ରମା କରିବୁ। ଛୁଆମାନେ ଦେଖନ୍ତୁ, ପୁରା କୀର୍ତ୍ତନ ଭଜନ ପୁରା ଜୋରସୋର କରୁଛନ୍ତି। ରଘୁପତି ରାଘବ ରାଜାରାମ ଗୀତ ଗାଇକି କେଉଁଭଳି ସମାହାର, କେଉଁଭଳି ମାହୋଲ ଜମିଛି। ଆଜି ଜାନୁଆରୀ 22ରେ ଏ ଦିନ ଚିରସ୍ମରଣୀୟ ହୋଇ ରହିବ। ଫ୍ରେଣ୍ଡସ୍, ମୋ ଗାଁର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ରାମଲାଲାଙ୍କ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ।